ଫାଷ୍ଟରେ ଯେତିକି ଆମର ରହିଥିଲା, ଆମେ ସମସ୍ତଙ୍କୁ 4 ମାସର ପେନସନ୍ ମଧ୍ୟ ଯୋଗାଇ ଦେଇଛୁ, 3 ମାସର ରାସନ ମଧ୍ୟ ଯୋଗାଇ ଦିଆଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଆମର ରାଇସ୍ ବି ତାଙ୍କୁ 5 ମାନେ ପର୍ ହେଡ଼୍ 5 କେଜି ରାଇସ୍ ମଧ୍ୟ ଆମେ ଯୋଗାଇ ଦେଇଛୁ। ଡାଲି ମଧ୍ୟ ଯୋଗାଣ ଚାଲିଛି। ତାଙ୍କୁ ତ ଆମେ ଯାହା ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆମେ ଦେଇ ଚାଲୁଛୁ। ଯଦି ଆମେ ବୁଝୁଛୁ ତାଙ୍କର ମଧ୍ୟ ପେଟ ପାଟଣା କଥା, ତ ସେଗୁଡ଼ାକୁ ତ ଆଲାଉ କରାହେଇନି ସେଗୁଡ଼ାକୁ ଫଙ୍କସନାଲ୍ ହେବା ପାଇଁକି। ଯଦି ତାଙ୍କର ସରକାର ଯଦି କିଛି ବିଧି ବ୍ୟବସ୍ଥା କରନ୍ତି, ତାଙ୍କ ପାଇଁକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାଙ୍କୁ ଯଦି କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଡିକ୍ଲେୟାର କରାଯାଏ, ନିହାତି ଭାବରେ ଆମେ ସେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ତାଙ୍କୁ ଯୋଗାଇ ଦେବୁ।
ବହୁତ କଷ୍ଟ ଆମର ଏଠି। ମନ୍ଦିର ସେବକଠୁ ଲଗେଇକି ବ୍ୟବସାୟୀମାନେ ଆଉ ବୋଟ୍ ଚାଳକମାନେ, ଏଠି କ'ଣ ଆମର ବାହାର ଯାତ୍ରୀ ସବୁବେଳେ ଆସନ୍ତି, ସବୁବେଳେ ଦେଶୀ ବିଦେଶୀ ପର୍ଯ୍ୟଟକ ହିଁ ଆସନ୍ତି ଆଉ ଆମେ ସେଇ ତାଙ୍କୁ ବିକାକିଣା କରି ଚଳୁ। ବର୍ତ୍ତମାନ ଏ ଲକଡାଉନ ଫଳରେ ଆମ ପିଲା ଛୁଆ ପରିବାର ଆମେ ବହୁତ କଷ୍ଟରେ ଚଳୁଛୁ ଆଉ।
କ'ଣ କହିବୁ, ଆମେ ତ ଏଠି 200 ପରିବାର, ଆମେ ଏଇ ବୋଟ୍ ବ୍ୟବହାର କରିକିରି ପରିବାର ନିର୍ବାହ କରୁ। କିନ୍ତୁ ଯେଉଁ ଫନି ଗଲା, ଗତ ବର୍ଷ ଫନି ଗଲା, ବର୍ତ୍ତମାନ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟରେ ଚାଲିଛି। ଫନିରେ 2 ମାସ 3 ମାସ କାଳ ବୋଟ୍ ବନ୍ଦ ରହିଲା। ବର୍ତ୍ତମାନ ଆସିକିରି 2 ମାସ ପାଖାପାଖି ହେବାକୁ ବସିଲାଣି ଲକଡାଉନ୍। ଲକଡାଉନରେ ତ ଆମେ ଯାହା ଏଥିରେ କମେଇଥିଲୁ, ବର୍ତ୍ତମାନ ସେ ସବୁ ଗଲାଣି। ବର୍ତ୍ତମାନ ଖାଇବାକୁ ବି ଦୁଇ ଓଳିକି ଦାନା ନାହିଁ।
ବ୍ୟବସାୟୀମାନେ ଟୋଟାଲି ତାଙ୍କ ପରିବାର ସହ ସେମାନେ ଏଠି ପୁରା ହନ୍ତସନ୍ତ, କେହି ମାନେ ପୁରା ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଏବେ ତୃତୀୟ ସପ୍ତାହ ହେଇକରି ବୋଧେ ଚତୁର୍ଥ ଚାଲିଛି। କିନ୍ତୁ ଏ ବର୍ଷ ଏ ତ ପୁରା ଏପର୍ଯ୍ୟନ୍ତ ରାମଚଣ୍ଡୀ ଯେହେତୁ ଟୁରିଷ୍ଟ ମାର୍କେଟ, ଏଇଠି ମାନେ କେଉଁ ଲୋକାଲିଟି ନାହିଁ, କିଛି ନାହିଁ। ଏଠି ଲୋକମାନେ ଯେହେତୁ ଟୁରିଷ୍ଟ ଆସୁନାହାନ୍ତି, ବ୍ୟବସାୟୀମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।
ଆଜିକି ଦେଢ଼ ମାସ 2 ମାସ ହେଲାଣି, ଯାହାକି ପର୍ଯ୍ୟଟନ ଉପରେ ମା ରାମଚଣ୍ଡୀ ଏବଂ ଆମ ଲୋକାଲ ଯେଉଁ ଆରାଧ୍ୟ ଦେବୀ ମା ରାମଚଣ୍ଡୀ, ସିଦ୍ଧ ରାମଚଣ୍ଡୀ ପର୍ଯ୍ୟଟକ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଏବଂ ଖାଲି ମା ରାମଚଣ୍ଡୀ ନୁହନ୍ତି, ତା ସହିତ ଆମର ବୋଟିଂ, ଦୋକାନ ବଜାର, ଦୀପ, ଭୋଗ, ଫୁଲ, ପାର୍କିଂ, ପିକନିକ୍, ଯେତେ ଯାହା ସବୁ ଥିବା ସବୁ ମାଆଙ୍କୁ ନେଇ। ମାଆଙ୍କ ପାଖକୁ ତ କୌଣସି ଭକ୍ତ ଆସୁନାହାନ୍ତି ଆଉ ସବୁ ଜିନିଷ ବର୍ତ୍ତମାନ ଠପ୍ ହୋଇକି ପଡ଼ିଛି ଆଉ।